ହାପି ମ୍ୟାରେଜ ନା ତମ ମ୍ୟାରେଜ? ଆକୁ କେତେ ଟଙ୍କାରେ କିଣିଛ? ଏ ଯୋଉ ମାନେ ଭଡାରେ ଆଣିଛ? ଏଇ ମା କୈଳାସ ପର୍ବତ ପଳେଇଛନ୍ତି। ସେ ପିଲାଟା ତ ମୁଁ କିଛି କହିବିନି, ସେ ଗୋଲାପୀ ଦିଦି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ଫୁଲ୍ ଗୁଆ ଘିଅ ଆପଣମାନଙ୍କୁ welcome କରୁଛି ଓଡ଼ିଆ ପୁଅର ଆଉ ଗୋଟେ ବଢ଼ିଆ ବ୍ଲଗକୁ। ତ ଏବେ ଆମେ ଅଛୁ ଏଇଭଳିଆ ଜାଗାରେ, ଆଉ ମୋ ସହିତ କିଏ କିଏ ଅଛନ୍ତି ଚାଲନ୍ତୁ ଦେଖିବା। ଆଉ ଏ ଜାଗାରେ କ'ଣ ପାଇଁ ମୁଁ ଅଛି ଚାଲନ୍ତୁ ଆଜି ଜାଣିବା। ଆମେ ଏବେ ଅଛୁ ଅବନ୍ତିକା ଫାଷ୍ଟଫୁଡ଼୍ ପାଖରେ। ମୋ ସହିତ ମୋ ସାନ ଭାଇ ସାଣ୍ଟୁ ଅଛି, ମାମୁଁ ଅଛନ୍ତି। ଆଉ କ'ଣ ସବୁ ଆଜି ଆଇଟମ୍ ଖିଆ ହେବ ଇଭିନିଂରେ, ଆଉ କୁଆଡ଼େ ଆମେ ଯାଉଛୁ, ପ୍ଲାନିଂ କ'ଣ ଅଛି, ଚାଲନ୍ତୁ ଜାଣିବା। ଆମର ଏବେ ଆସିଗଲା ପକୋଡ଼ା, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଟିକେ ଭଲ ଅଛି ନା? ହଁ, ଚଳିବ। ହୁଁ, ଭଲ। ଆଉ ଏ ଭୋକ କରୁଥିଲା, ଖାଇଥିଲୁ, ଆଡ଼ଜଷ୍ଟ କରିଦେଲୁ। ଆଉ ଆମେ ପକୋଡ଼ା ଟିକେ ଖାଇସାରିଲା ପରେ ଇଚ୍ଛା ହେଲା ଡବଲ୍ ଲେଗ୍ ଚିକେନ୍ ରୋଲ୍ ଟିକେ ଖାଇବା। ଦେଖିବା ରୋଲ୍ଟା କେମିତି କ'ଣ ହେଉଛି। ରୋଲ୍ଟା ଏବେ ରେଡ଼ି ହେବା ଉପରେ, ଦେଖିବା କେମିତି ହେଇଛି। ପୁରା ରେଡ଼ି କରୁଛନ୍ତି ଭାଇ। ଭୋକ ଜୋରସେ ମାମୁଣି ନା ତିନି ଜଣଙ୍କୁ ଖାଇଲା। ହଁ, ଭଲ ଲାଗୁଛି, ଚଳିବ। ମୋର ତିଆରି ହେଉଛି ଆଉ ସାଣ୍ଟୁର ବିନା ପିଆଜ ବାଲା। ସେ ଟିକେ ପିଆଜ ତାକୁ ବାସ୍ନା ହେଇ ଗନ୍ଧାଏ, ଯାହା ହଉ ସେ ବାରେ। ଆଉ ପକୋଡ଼ା ଅପେକ୍ଷା ରୋଲଟା ଭଲ ଲାଗୁଛି। ପକୋଡ଼ା ଟିକେ କଞ୍ଚା ଥିଲା, ତରବର କଲେ, ଆମେ ବହୁତ ତରବର କଲୁ, ଭୋକିଲା ଯେହେତୁ ଅଛୁ। ଏନ୍ଜୟ କରନ୍ତୁ। ଏବେ ଆପଣମାନେ ଯାହା ଦେଖୁଛନ୍ତି, ଆମେ ଏବେ ଛୋଟ ବଡ଼ କେତେ ଭାଇ ଅଛୁ? ସାତ ଭାଇ ଅଛୁ। ଆହୁରି ତିନି ଭାଇ ସବୁ ବାହାରେ ମସ୍ତି କରୁଛନ୍ତି। ଆଉ କ'ଣ ପାଇଁ ଆମେ ଆସି ଆଜି ସବୁ ଏଠି କୋ ହେଲା ହଉଛୁ? ଏଠି ଆମ ମାମୁଁ ସେଠି ବସିଛନ୍ତି, ମମି, ଆଉ ଏଇ ଜଣେ ଜଣେ କହିବେ। ତମେ କ'ଣ ପାଇଁ ଆଇଛ? ମେହେନ୍ଦି ଚାଲିଛି, କାହା ବାହାଘର? ତମେ କ'ଣ ପାଇଁ ଆସିଛ? ତମେ କୋଉଥିପାଇଁ ଆସିଛ? ମାର୍କଣ୍ଡି କୁନି ବର। ତମେ କୋଉଥିପାଇଁ ଆଇଛ?
ଡାନ୍ସ କରିବାକୁ ଆଇଛୁ।
କାହା ମ୍ୟାରେଜ?
ହାପି ଭାଇ।
ହାପି କାହିଁ?
ମେହେନ୍ଦିରେ ବସିଛନ୍ତି। ମେହେନ୍ଦିରେ ବସିଛନ୍ତି।
ହାପି ମ୍ୟାରେଜ ନା ତମ ମ୍ୟାରେଜ? ଆଚ୍ଛା, ତମେ ବର ହେଇଯିବ? ତମେ ବର ହେଇକି ଯିବ? ଏଁ? କିଏ ବର ହେଇକି ଯିବ? କିଏ ବର ହେଇକି ଯିବ? ଇଏ ନନା ବର ହେବେ। ଆଉ ଛୁଆ ବର କିଏ ହବ? ତମେ କଣ ହେଇକି ଯିବ? ତମେ କଣ ହବ? ମାର୍କୁଣ୍ଡି। ହଁ, ମାର୍କୁଣ୍ଡି। କଣ? ତ ଆପଣମାନେ ଏବେ ଯାହା ଦେଖୁଥିଲେ, ଆମେ ଏତେ ବାଟ ଯୋଉ ଅତିକ୍ରମ କରିକି ଆସିଲୁ, ବାଟରେ ରୋଲ ଫୋଲ ଖାଇକିରି କଣ ପାଇଁ ଆସିଲୁ, ତାର କାରଣ ହଉଛି ଏଇଠି ଏଇ ପିଲାଟାର ହଳଦୀ ଅଛି। କଣ ଖାଲି ବ୍ରତଘର ଆଉ କଣ? ଖାଲି କଣ ହଳଦୀ ନା? ୟାକୁ କେତେ ଟଙ୍କାରେ କିଣିଛ? ଏ ଯୋଉ ମାନେ ଭଡାରେ ଆଣିଛ? ଏଇ ମା, ଏ ପୁଅ ନା ଝିଅ?
ସେପଟେ ଅଛନ୍ତି।
ଇଏ କିଏ?
ସେପଟେ ଅଛନ୍ତି।
ୟାଙ୍କ ସ୍ୱାମୀ ଏ ଯୋଉ ଡାହାଣ ପଟେ ଯିଏ ବସିଛନ୍ତି, ତାଙ୍କ ସ୍ୱାମୀ ଛାଡ଼ି ଦେଇକିରି କୈଳାସ ପର୍ବତ ପଳେଇଛନ୍ତି। ସେ ପିଲାଟା ତ ମୁଁ କିଛି କହିବିନି, ସେ ଗୋଲାପୀ ଦିଦି ସ୍କୁଲ ମାଷ୍ଟର। ତମ ଭିତରୁ କାହାର ବାହାଘର ହଉଛି?
ଏଇ ପିଲାଟା, ଏଇ।
କାହାର? ମାନେ ଫାଇନାଲ କର, କାହାର ବାହାଘର ହଉଛି ତମ ଭିତରୁ? ସାଇଲୁ, କାହାର ମ୍ୟାରେଜ ହଉଛି? ଭଲସେ ଭଲସେ ଭାବିକି କୁହ। କାହାର ହଉଛି? କାହାର ହଉଛି?
ଟୋଟାଲ ଉପରେ ପୁରା ରିଲ୍ସ ଫିଲ୍ସ ସବୁ ଚାଲିଛି ପିଲାମାନଙ୍କର। ଆଉ ଦେଖନ୍ତୁ, ଆଉ ପୁରା ଧୂଆଁଧାର ରିଲ୍ସ କରୁଛି ଆମ ଟୋକା, ତା ସାଙ୍ଗରେ ଆଉ କମେଡ଼ି ବି କରୁଛି। ପୁରା ବୋବାଲ ହେଲା ଭାଇର ହଳଦୀ।
ବସି ବସି ଭାବିବା ଭାବ।
ତ ଭାଇର ହଳଦୀ ନାଇଟ୍ରେ ପୁରା ଜୋରଦାର ଏନ୍ଜୟମେଣ୍ଟ ଚାଲିଛି। ଆଉ ଠିକ୍ ଟାଇମ୍ରେ ପୁରା ରିଲ୍ସଟା ହେଇଛି, ବସି ବସି ଭାବିବା ଆଉ ଭାବୁ ଭାବୁ ଭଲ ପାଇବା, ଯାହା ବି ହଉ ସେ ଓଡ଼ିଆ ସଙ୍ଗଟି। ଆଉ ସିଏ ପୁରା ଡେଡିକେଟ୍ ହେଇଛି ଆମ ସାନ ଭାଇକୁ। ସିଏ ପୁରା ଫୋନ୍ରେ ଗପୁଛି ରାତି 1ଟା ବେଳେ। ତ ମସ୍ତି ପୁରା ଅଲଗା ପ୍ରକାର ହେଇଛି। ଯେହେତୁ ବହୁତ ଦିନ ପରେ ସବୁ ଭାଇମାନଙ୍କର ସମାଗମ ହେଇଛି, ଆଉ 8-10 ଭାଇ ମିଶିକିରି ପୁରା ମଜାମସ୍ତି କରୁଛୁ। ଯେହେତୁ ଗୋଟେ ଦିନ ପରେ ମ୍ୟାରେଜ୍, ଆଉ କିଏ ସମସ୍ତେ ସମସ୍ତଙ୍କ କାମଧନ୍ଦା ଛାଡ଼ି ଆସିକିରି ଭାଇ ପାଖରେ ପହଞ୍ଚନ୍ତି ଆଉ ଖୁସିର ମୁହୂର୍ତ୍ତକୁ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ।
ତ ଏବେ ଟାଇମ୍ କେତେ ହେଲା? 1:42 ନା 2ଟା ବାଜିବ। ମାନେ ପୁରା ହଳଦୀ ପ୍ରୋଗ୍ରାମ କରି ଗୋଟାଏ ଘରେ ସାତ ଭାଇ ପୁରା ଟାୟାର୍ଡ଼ ହେଇ ପଡ଼ିଛୁ। ଆଉ ଯିଏ ଯେଉଁଠି ଯେମିତି ପୁରା ଭଲ ଭାବରେ ଶୋଇଛନ୍ତି, ଆମେ ସାତ ଭାଇକି ଏଇଠି ଫୋପାଡ଼ି ଦେଇଛନ୍ତି। ଯେହେତୁ ଆମେ ଅତି ଲେଟ୍ରେ ଇଏ କରି ଆଇଲୁ, ସବୁ ଟାୟାର୍ଡ଼ ହେଇ ପଡ଼ିଛୁ। ପୁଣି ଭୋର 5ଟାରୁ ଉଠିବାର ଅଛି। ଆଉ ଦୁଇ ତିନିଟା ଭାଇମାନଙ୍କୁ ଯିବୁ ଆଣିବା ପାଇଁ। ଆଉ ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ। ଆପଣ ହଳଦୀର ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ସରି, ହଳଦୀ ତ ନୁହଁ, ମେହେନ୍ଦୀର ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ଆପଣମାନେ ମେହେନ୍ଦୀର ଭିଡ଼ିଓ ଭଲ ଭାବରେ ଏନ୍ଜୟ କରିବେ। କାଲି ନେକ୍ସଟ ହଳଦୀ ଭିଡ଼ିଓ ଆସିବ। ତ ସେ ପର୍ଯ୍ୟନ୍ତ tata, bye bye, good night from your lovable Odia ପୁଅ। ମିଷ୍ଟର ହଳଦୀ ଛପ ଆଣିକି ଆସିଲେ। ଛପ କଣ ଭାଇ, ଥଣ୍ଡା ଲାଗୁଛି, ଶୁଆ ହବ ତଳେ। ଛପରେ ଗରମ ହବ, ଛପ ରଖିଦେ। ହଁ, ତୋତେ ଶୀତ କରୁଛି ଶଳା କହୁଛି। ଆଉ ଆଜି ମିଷ୍ଟର ମେହେନ୍ଦୀ ସରିଲା, ମିଷ୍ଟର ହଳଦୀ କାଲି ହେବେ ରେଡ଼ି।